ବିଶାଳ ଗଣସମାବେଶ ଜରିଆରେ ସମସ୍ତ 30 ଜିଲ୍ଲାର ବେସରକାରୀ ସ୍କୁଲକୁ 21 ତାରିଖରେ ଦିଆଯାଇଥିଲା ବନ୍ଦ ଡାକରା, ଯାହାକି 90% ସଫଳ ହୋଇଛି। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ All Odisha Private School Association ତରଫରୁ ଏକ ବିଶାଳ ବିକ୍ଷୋଭ ସମାବେଶର ଆୟୋଜନ କରାଯାଇଥିଲା। ଓଡ଼ିଶାର ପ୍ରାୟ 5000ରୁ ଅଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ସ୍ଥାୟୀ ସିଓଆର୍, 25% ମାଗଣା ଶିକ୍ଷା ବାକ୍ୟ ପ୍ରଦାନ, ସରକାରୀ ପୁସ୍ତକ ମାଗଣା ପ୍ରଦାନ, କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆଂଶିକ ସରକାରୀ ସହାୟତା ପ୍ରଦାନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଶିକ୍ଷକମାନେ।
ଯେ ତାଙ୍କର ଯେଉଁ ଦାବି ଅଛି, ତାଙ୍କର ପାଖାପାଖି 7 ଦଫା ଦାବି ଅଛି। ସେଥିରେ 3ଟି ଦାବିରେ ଆମେ ଏକ ସହମତି ପ୍ରକାଶ କରିଛୁ। ଯେଉଁ ସିଓଆର୍ ପାଆନ୍ତି, ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଆନ୍ତି, ଯେଉଁ ସ୍କୁଲ ଓପନିଂ ପରମିସନ୍ ପାଆନ୍ତି ଖୋଲିବା ପାଇଁ, ସେ 2ଟି ତୁରନ୍ତ ଦିଆଯାଉ। ତାଙ୍କୁ ହଇରାଣ କଲେ କ'ଣ ହେବ ନା ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବ, ପିଲାମାନେ ବିଭିନ୍ନ ସରକାରୀ ସ୍କିମ୍ରୁ ପାଇବାରୁ ଦୂରରେ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ପରି ପରୀକ୍ଷାରେ ପାସ୍ କଲେ ମଧ୍ୟ ପିଲାମାନେ ପାଇପାରିବେ ନାହିଁ, କାହିଁକିନା ତାଙ୍କ ସିଓଆର୍ ନଥିବ। ତା ପାଇଁ ବହୁତ ଆମକୁ ହଇରାଣ ହେବାକୁ ପଡ଼ିଛି, ଆମେ ମଧ୍ୟ ବହୁତ ହଇରାଣ ହେଇଛୁ। ସେଇଟାକୁ ଦିଆଯାଉ ଏବଂ ସ୍ପେଶିଆଲି ଘରଭଡ଼ା ଥିବା ସ୍କୁଲମାନଙ୍କୁ ମଧ୍ୟ ଦିଆଯାଉ, କାହିଁକି ତାଙ୍କୁ 10 ବର୍ଷ କି 12 ବର୍ଷ କି 15 ବର୍ଷ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ ଦିଆଯାଉ।
ଘରୋଇ ବିଦ୍ୟାଳୟଗୁଡ଼ିକର ସମସ୍ୟାକୁ ନେଇ ସରକାରୀ ଦଳର ଦୋମୁହାଁ ନୀତି ଉପରେ ବିଶଦ ଆଲୋଚନା କରିଥିଲେ। 2012 ମସିହାରୁ ଭଡ଼ା ଘରେ ଚାଲୁଥିବା ବିଦ୍ୟାଳୟକୁ ସିଓଆର୍ ମିଳିଆସୁଥିବା ବେଳେ ବର୍ତ୍ତମାନ ଏହି ନିୟମ ବଦଳିଗଲା କାହିଁକି? 2012 ମସିହାରୁ ଭଡ଼ା ଘରେ ଚାଲୁଥିବା ବିଦ୍ୟାଳୟକୁ ସିଓଆର୍ ମିଳିଆସୁଥିବା ବେଳେ ବର୍ତ୍ତମାନ ଏହି ନିୟମ ରାତାରାତି ବଦଳିଗଲା। ବାରମ୍ବାର ଡକ୍ୟୁମେଣ୍ଟ ଦେବା ପରେ ଏହାକୁ ପେଣ୍ଡିଂ ରଖୁଥିଲେ। ଏପର୍ଯ୍ୟନ୍ତ 4000 ସ୍କୁଲକୁ ସିଓଆର୍ ମିଳିଥିବା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି 200 ବିଦ୍ୟାଳୟ। ମେଧାବୀ ଛାତ୍ରଛାତ୍ରୀ ଗଢ଼ିବାର ମୁଖ୍ୟ ବିକଳ୍ପ ଘରୋଇ ବିଦ୍ୟାଳୟ। ତେଣୁ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟ ଉପରେ ବୈମାତୃକ ମନୋଭାବ ପୋଷଣ ନକରି ସେମାନଙ୍କ ଉପରେ ଧ୍ୟାନ ଦେବା ପାଇଁ ଦାବି କରାଯାଇଛି।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ସବୁ ବିଦ୍ୟାଳୟରେ ପଢ଼ୁଛନ୍ତି, ତାଙ୍କୁ ମାଗଣା ଶିକ୍ଷା ପୁସ୍ତକ ଆମମାନଙ୍କୁ ପ୍ରଦାନ, ପିଲାମାନଙ୍କୁ ପ୍ରଦାନ କରାଯାଉ। ଏବଂ ଶେଷରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇ ବା ଗୁରୁଜୀ ଗୁରୁମା ମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କ ଜୀବନର ବହୁମୂଲ୍ୟ ସମୟ ଦେଇ ଏହି ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ଏହି ଦେଶର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ସେମାନେ ଦିନରାତି ଆପ୍ରାଣ ଚେଷ୍ଟା କରିଚାଲିଛନ୍ତି। ସେମାନଙ୍କର ମଧ୍ୟ ତାଙ୍କୁ ଆଂଶିକ ସହାୟତା ପ୍ରଦାନ କରାଯାଉ, ଏହା ହିଁ ଆମର ଦାବି।
ସଫଳ ହେବ ବୋଲି ଆମର ପୂର୍ଣ୍ଣ ଆଶା ବିଶ୍ୱାସ ଅଛି। କାହିଁକି ନା ଏଇଟା ସରକାରଙ୍କ ହାତର କଥା ଆଜ୍ଞା, ଏଇଟା ଏଇ ଓଡ଼ିଶାବାସୀଙ୍କର କଥା। ଇଏ ଓଡ଼ିଶାରୁ ବାହାର ଲୋକ କେହି ଆସିନାହାନ୍ତି, କାହିଁକିନା ଇଏ ସରକାରଙ୍କର ସନ୍ତାନ, ଆମେ ମଧ୍ୟ ସରକାରଙ୍କର ସନ୍ତାନ। ସରକାର ଆମ କଥା ସଦାସର୍ବଦା ବୁଝିକିରି ଆସିଛନ୍ତି, କିନ୍ତୁ ଆମେ ଆଶା ରଖିଛୁ ସରକାର ନିଶ୍ଚିତ ରୂପେ ବୁଝିବେ, ନ ବୁଝିବେ ହେଲେ ଏଥିରେ ପ୍ରଶ୍ନ ନାହିଁ।
ବାରମ୍ବାର ଆବେଦନ ପରେ ସରକାର ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ। ସ୍ଥାୟୀ ଭିତ୍ତିଭୂମି ଥିବା ବିଦ୍ୟାଳୟକୁ ସ୍ଥାୟୀ ସିଓଆର୍ ଏବଂ ଭଡ଼ା ଘରେ ଚାଲିଥିବା ବିଦ୍ୟାଳୟକୁ 5ରୁ 10 ବର୍ଷ ସିଓଆର୍ ପ୍ରଦାନ କରାଯାଉ ବୋଲି ଅଲ୍ ଓଡ଼ିଶା ପ୍ରାଇଭେଟ୍ ଆସୋସିଏସନର ସମ୍ପାଦକ ଏ.କେ. ସୁତାର କହିଥିଲେ।
ଗୋଟେ ଓପନିଂ ପରମିସନ୍ ଦିଅନ୍ତି, ଯେଉଁଟାକି ନୂଆ ସ୍କୁଲ ଖୋଲିବା ପାଇଁ ଗୋଟେ ଆବଶ୍ୟକତା, ତାକୁ ଦେବା ପାଇଁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ତୃତୀୟରେ 25% ରିଏମ୍ବର୍ସମେଣ୍ଟ ଯେଉଁ ଗରିବ ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ମାଗଣାରେ ପଢ଼େଇବୁ, ତାକୁ ସେ ପଇସାକୁ ଆମକୁ ରିଏମ୍ବର୍ସମେଣ୍ଟ ଦେବା ପାଇଁ ଅସୁବିଧାରେ ପକାଉଛନ୍ତି। ପଞ୍ଚମରେ, ଚତୁର୍ଥରେ ହେଲା ଆମର ଯେଉଁ ଘରୋଇ ବିଦ୍ୟାଳୟମାନଙ୍କୁ ଆମେ ଦାବି କରୁଛୁ, ଘରୋଇ ବିଦ୍ୟାଳୟମାନଙ୍କ ପିଲାମାନଙ୍କୁ ମଧ୍ୟ ସରକାରୀ ପାଠ୍ୟପୁସ୍ତକ ପ୍ରଦାନ କରନ୍ତୁ, ତା ସହିତ ଘରୋଇ ବିଦ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ଅନୁଦାନ ପ୍ରଦାନ କରନ୍ତୁ। ଏହି ଦାବି ଗୁଡ଼ିକରେ ଆମକୁ ଅଭିଭାବକ ମହାସଂଘର ମଧ୍ୟ ସମର୍ଥନ ମିଳିଛି। ବିଭିନ୍ନ ସଂଗଠନ ଆମକୁ ସହାୟତା କରୁଛି, ସହଯୋଗ କରିଛନ୍ତି। ଆମେ ସରକାରଙ୍କଠୁ ସହଯୋଗ ଆଶା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।